ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ ୭ଟାରୁ ସଂଧ୍ୟା ୬ଟା ଯାଏଁ ଚାଲିବ ମତଦାନ ଏବଂ ୧୨୧ଟି ଆସନରେ ଭୋଟ ଦେବେ ଜନତା। ପ୍ରଥମ ପର୍ଯ୍ୟାୟରେ ତେଜସ୍ବୀ ଯାଦବ, ମୈଥିଲି ଠାକୁର, ଖେସାରୀ ଲାଲ ଯାଦବଙ୍କ ଭଳି ଚର୍ଚ୍ଚିତ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ୟା ବ୍ୟତୀତ ବିଜୟ କୁମାର ସିଂ, ତେଜ ପ୍ରତାପ ଯାଦବ, ଉମେଶ କୁଶୱାହା, ଭୋଲା ଯାଦବ ଭଳି ହାଇ ପ୍ରୋଫାଇଲ ନେତାଙ୍କର ବି ଭାଗ୍ୟ ପରୀକ୍ଷା ହେବ। ଏବଂ ତାରାପୁର ଆସନରୁ ଏଠି ନିର୍ବାଚନ ଲଢୁଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ତାଙ୍କ ବିପକ୍ଷରେ ଅଛନ୍ତି ଆରଜେଡିର ଅରୁଣ କୁମାର। ରାଘୋପୁର ବିଜେପି ପ୍ରାର୍ଥୀ ସତୀଶ କୁମାର ଯାଦବ ଠିଆ ହୋଇଥିବା ବେଳେ ଆରଜେଡିର ତେଜସ୍ବୀ ଯାଦବଙ୍କ ବିପକ୍ଷରେ ଲଢୁଛନ୍ତି। ସବୁଠାରୁ ଚର୍ଚ୍ଚାରେ ରହିଛି ମହୁଆ ବିଧାନସଭା ଆସନ, କାରଣ ତେଜସ୍ବୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ ମଧ୍ୟ ଏହି ଆସନରୁ ନିର୍ବାଚନ ଲଢୁଛନ୍ତି। ତାଙ୍କୁ ଟକ୍କର ଦେବାକୁ ମଇଦାନରେ ଅଛନ୍ତି ଏନଡିଏ ପ୍ରାର୍ଥୀ ସଞ୍ଜୟ ସିଂ ଏବଂ ଆରଜେଡିର ମୁକେଶ କୁମାର ରୋଶନ। ଏହି ଆସନରେ ତେଜସ୍ବୀ ଏବଂ ତେଜ ପ୍ରତାପଙ୍କ ଭିତରେ ପ୍ରଚାର ବେଳେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଅଲିପୁରରୁ ବିଜେପିର ମୈଥିଲି ଠାକୁରଙ୍କ ସହିତ ଆରଜେଡିର ବିନୋଦ ମିଶ୍ରାଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ହତ୍ୟା ମାମଲାରେ ଗିରଫ ହୋଇଥିବା ଅନନ୍ତ ସିଂଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ପ୍ରଥମ ପର୍ଯ୍ୟାୟ ଭୋଟିଂରେ ହେବାକୁ ଯାଉଛି। ସେ ମୋଖମାରୁ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ବିପକ୍ଷରେ ଅଛନ୍ତି ଆରଜେଡିର ବୀନା ଦେବୀ। ଛପରା ବିଧାନସଭା ଆସନରୁ ଆରଜେଡି ଟିକେଟରେ ନିର୍ବାଚନ ଲଢୁଛନ୍ତି ଖେସାରୀ ଲାଲ। ଏମାନଙ୍କ ବ୍ୟତୀତ ମଙ୍ଗଲ ପାଣ୍ଡେ, ଶ୍ୟାମ ରଜକ, ଶ୍ରେୟସ ସିଂ, ରାମକୃପାଲ ଯାଦବ ଏବଂ ନୀତିନ ନବୀନଙ୍କ ଭଳି ପ୍ରାର୍ଥୀଙ୍କର ବି ପ୍ରଥମ ପର୍ଯ୍ୟାୟ ମତଦାନରେ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ପାର୍ଟିର 118 ପ୍ରାର୍ଥୀଙ୍କର ମଧ୍ୟ ପ୍ରଥମ ପର୍ଯ୍ୟାୟ ମତଦାନରେ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଭୋଟିଂରେ 3 କୋଟି 75 ଲକ୍ଷରୁ ଅଧିକ ଭୋଟର ମତଦାନ କରିବେ। 43,341ଟି ବୁଥରେ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟରେ ଏନଡିଏ ଗଠବନ୍ଧନରେ ଜେଡିୟୁର 57, ବିଜେପିର 48, ଏଲଜେପିର 13 ପ୍ରାର୍ଥୀ ମଇଦାନରେ ଅଛନ୍ତି। ମହାଗଠବନ୍ଧନରୁ ଆରଜେଡିର 71, କଂଗ୍ରେସର 24 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସାହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୁଡ ମର୍ଣ୍ଣିଂ ସାର୍। ଜାଣିବାକୁ ଚାହିଁବି କୋଉଠି ନା କୋଉଠି ବିହାର ନିର୍ବାଚନର ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଏବଂ ସେଠି ଦେଖନ୍ତୁ ତେଜସ୍ବୀ ଯାଦବ ଯିଏକି ବିରୋଧୀଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଏବଂ ଅନ୍ୟପଟେ ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀଙ୍କ କଥା କୁହନ୍ତୁ, ଭିକେ ସିହ୍ନାଙ୍କ କଥା କୁହନ୍ତୁ, ଇଏ ହାଇ ଭୋଲ୍ଟେଜ ପ୍ରାର୍ଥୀ ମଇଦାନରେ କିଭଳି ଦେଖୁଛନ୍ତି ଆଜିର 121 ସିଟ୍ରେ ମତଦାନକୁ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଜି ଭାରତର ଗଣତନ୍ତ୍ରର ଗତି କୁଆଡେ ହବ ବା ଆଗାମୀ ଦିନରେ ଗଣତନ୍ତ୍ରର ସ୍ଥିତି କଣ ରହିବ, କିଭଳି ରାଜନୈତିକ ବ୍ୟକ୍ତି ମାନଙ୍କର ଆଗାମୀ ଦିନରେ ସେମାନଙ୍କର ଆଚରଣ ବିଚାର ରହିବ, ତ ସେଇ କ୍ରମରେ ଆଜି ବିହାର ନିର୍ବାଚନକୁ ଯାଉଛି। କାରଣ ଆମେ ଜାଣିଛେ ଯେ ଆମର ସ୍ୱାଧୀନତା ପରଠାରୁ ବିହାରର ରାଜନୀତି ଏବଂ ଉତ୍ତରପ୍ରଦେଶର ରାଜନୀତି ପ୍ରାୟତଃ ଭାରତର ରାଜନୀତିର ମୋଡକୁ ବଦଳାଇଥାଏ, ଦିଶା ପରିବର୍ତ୍ତନ କରିଥାଏ। ତ ଆମେ ଦେଖୁଛେ ଦୀର୍ଘ 5 ବର୍ଷ ତଳୁ ଆପଣଙ୍କର ତେଜସ୍ବୀ ଯାଦବ ଆଉ ବିହାର ରାଜନୀତିରେ ନିଜର ଆଧିପତ୍ୟକୁ ଅଧିକରୁ ଅଧିକ ଦୃଢତର କରିବାରେ ଲାଗିଛନ୍ତି ଏବଂ ଏଥର ନିର୍ବାଚନ ଯଦି ଦେଖିବା, 2025 ନିର୍ବାଚନ ତାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କାରଣ 2020ରୁ 2025 ଭିତରେ ତାଙ୍କର ଏଇ ଯୋଉ ପରିପକ୍ୱତା ଆସିଛି, ସେ ପରିପକ୍ୱତା ଏନଡିଏ କୁ ଏକ ପ୍ରକାର ଆମେ କହିପାରିବା ଟେଣ୍ଟର ହୁକ୍ସରେ ବା ଚିନ୍ତିତ କରିକିରି ରଖୁଛି। ତ ବର୍ତ୍ତମାନ ପ୍ରଥମ ଦଫାରେ ଯୋଉ ନିର୍ବାଚନ ହଉଛି 121ଟି ଆସନରେ, ଏଥିରେ ବହୁ ବଡ ବଡ ଦିଗ୍ଗଜ ନେତାମାନେ ରହିଛନ୍ତି, ଯୋଉଥିରେ ତେଜସ୍ବୀ ଯାଦବ ମଧ୍ୟ ରହିଛନ୍ତି। ତ ଆଗାମୀ ଦିନରେ ଯେତେବେଳେ ତାର ଫଳାଫଳ ପ୍ରକାଶ ପାଇବ ବିହାର ନିର୍ବାଚନର, ଯଦି ଗତଥରକ ଭଳି ଆପଣଙ୍କର ଆରଜେଡି ଅଧିକ ସିଟ୍ ପାଏ, ଯୋଉଟାକ ଆମେ କହୁଛେ ଏକକ ପାର୍ଟି ହିସାବରେ ଅଧିକ ସିଟ୍ ପାଇଥିଲା, ତ ସେଇଟା ଏନଡିଏ କୁ ବହୁତ ଅସୁବିଧାରେ ପକେଇ ପାରେ। ଯାହାଫଳରେ ଆମେ ଦେଖୁଛେ ଯେ ଏନଡିଏ ଅତି ସତର୍କତାର ସହିତ ଏଥରକ ନିର୍ବାଚନ ପରିଚାଳନା କରିଥିଲା। ସେୟାର କ୍ଷେତ୍ରରୁ ଆରମ୍ଭ କରିକିରି ଡିସିଡେଣ୍ଟ ମାନଙ୍କୁ ମ୍ୟାନେଜ କରିବା, ଅସନ୍ତୁଷ୍ଟ ମାନଙ୍କୁ ମ୍ୟାନେଜ କରିବା କାର୍ଯ୍ୟ ବେଶ ଭଲ ଭାବରେ କରିଥିଲା। ଅପରପକ୍ଷରେ ଆମେ ଯଦି ଦେଖିବା, ମହାଗଠବନ୍ଧନ ମଧ୍ୟ ସେମିତି କିଛି ବଡ ଗୋଟେ ସମସ୍ୟାର ସମ୍ମୁଖୀନ ହେଇନଥିଲା। ସିଟ୍ ସେୟାରିଂରେ ଯଦିଚ ଆପଣଙ୍କ 10-12ଟି ସିଟ୍ରେ ସେମାନେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢେଇରେ ଲଢୁଛନ୍ତି। ତ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ତ ବିହାର ରାଜନୀତି ଏଥରକ ଟିକେ ବେଶ ରୋଚକ ହେଇକିରି ରହିଛି, ଏଇଥିପାଇଁ ଯେ ଉଭୟ ପକ୍ଷ they have try to give their 100%, not 100%, more than that. ତ ସେଥରକ ବହୁତ ଭଲ ଲଢେଇ ହଉଛି।
ସାର୍, ମହାଗଠବନ୍ଧନ ପାଇଁ ବି ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଯଦି ଆମେ ଦେଖିବା ପାଖାପାଖି 121 ସିଟ୍ରୁ 63 ସିଟ୍ ଯାଇଥିଲା ଏମାନଙ୍କ ଖାତାକୁ 2020ରେ।
ବିଲକୁଲ, ମୋଟାମୋଟି ଭାବରେ ଆମେ ଯଦି ଦେଖିବା ଯେ ଏଥରକ ତେଜସ୍ବୀ ଯାଦବ ଗତଥର ଅପେକ୍ଷା ଆହୁରି ଭଲ କରିବାର ସମ୍ଭାବନା ରଖୁଛନ୍ତି। କଂଗ୍ରେସ କେତେ କରିପାରିବ ସେଇଟା ଉପରେ ଗୋଟେ ନିର୍ଭର ରହିଛି। ସିମିଲାରଲି ଆପଣ ଦେଖିବେ, ଯଦି ଏନଡିଏ ରେ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ଅଧିକ ଭଲ କରିବାର ଅଛି ଦ୍ୟାନ୍ there partner ଯିଏ ରହିଛନ୍ତି ଜନତା ଦଳ ୟୁନାଇଟେଡ ରହିଛନ୍ତି। ତ ଗୋଟେ ପଟରେ ଏନଡିଏ ଯେତେ ନୀତିଶ କୁମାରଙ୍କୁ ସାମ୍ନାକୁ ଆଣିଲେ ମଧ୍ୟ ତାଙ୍କର ଯୋଉ ଏଜିଂ ଫ୍ୟାକ୍ଟରଟା ଗୋଟେ ବଡ ଇସ୍ୟୁ ହେଇଛି, ଯାହାକୁ ଆରଜେଡି ତାଙ୍କୁ ସେଇଟାକୁ ବଡ ଇସ୍ୟୁ କରିଛି। ଏବଂ ୟୁଥ୍ ଆସ୍ପିରେସନ୍ସକୁ ଯୋଉଟାକ ତେଜସ୍ବୀ କହୁଛନ୍ତି ଯେ ୟୁଥ୍ ଆସ୍ପିରେସନ୍ସ ମୋ ସହିତ ଅଛି, କାରଣ ବର୍ତ୍ତମାନ ଯୋଉ ପିଲାମାନେ ଭୋଟ ଦଉଛନ୍ତି, ଯୋଉଥିରେ 60% ଅଛନ୍ତି ୟୁଥ୍ସ ଅଛନ୍ତି, ସେମାନେ ଦେଖିନାହାନ୍ତି ଅତୀତର ଜଙ୍ଗଲ ରାଜ ଦେଖିନାହାନ୍ତି। ସେ ଲାଲୁ ପ୍ରସାଦ ଯାଦବଙ୍କ ସମୟରେ କଣ ହେଇଥିଲା ଅଧିକାଂଶ ସମୟ ଭିତରୁ ସେମାନେ ଦେଖିନାହାନ୍ତି। ସେମାନେ ଯାହା ଦେଖୁଛନ୍ତି ବେକାରୀ, ସେମାନେ ଯାହା ଦେଖୁଛନ୍ତି ଦାଦନ ଶ୍ରମିକ, ସେମାନେ ଯାହା ଦେଖୁଛନ୍ତି ସେଠି ଇଣ୍ଡଷ୍ଟ୍ରିର ଘୋର ଅଭାବ, ଯୋଉଟାକୁ ତେଜସ୍ବୀ ଯାଦବ ବଡ ଇସ୍ୟୁ କରିଛନ୍ତି। ତ ତେଜସ୍ବୀ ଯାଦବଙ୍କର ଯୋଉ ଏଥରକ ନ୍ୟାରେଟିଭ ସେଟ୍ କରିଛନ୍ତି ବେସିକାଲି ତାଙ୍କର ୟୁଥ୍ ମାନଙ୍କ ପାଇଁ, ଯୁବକ
ଏବଂ ସେ ବିରୋଧୀ ମହାଗଠବନ୍ଧନ ପାଇଁ ତ ଆଜିର ଫେଜ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସିପିଆଇଏମଏଲ, ଏଲଜେପି, ଆରଭି ଏବଂ ଭିଆଇପି କଥା କୁହନ୍ତୁ, ଯିଏ ପାଖାପାଖି 63ଟି ସିଟ୍ ଜିତିଥିଲେ। ଏପଟେ ବିଜେପି ଏବଂ ଯଦି ଆମେ ଦେଖିବା ଜନତା ଦଳ ଯେଉଁଭଳି ଭାବେ ସମାନ ସମାନ ସିଟ୍ରେ ଓହ୍ଲାଉଛନ୍ତି ଏଥର ମଇଦାନକୁ, ଏବଂ ଇଏ 121 ସିଟ୍ରେ କୋଉଠି ନା କୋଉଠି ଭାଜପାର କଡ଼ା ନଜର ମଧ୍ୟ ରହିଥିବ ଯେ ଭାଜପାକୁ ଯେଉଁଭଳି ଭାବେ ଆମେ ବିଗତ ଦିନରେ ଦେଖିବାକୁ ପାଇଲେ ଯେ ଜନତା ଦଳ ଅପେକ୍ଷା ବେଶୀ ବିହାରର ଲୋକେ ପସନ୍ଦ କରୁଛନ୍ତି, ସେଥିପାଇଁ ତ ଏଥର ସିଟ୍ରେ ବି ବରାବରି ନୋ କମ୍ପ୍ରମାଇଜ ସିଚୁଏସନକୁ ବିଜେପି ଆସିଲା, ତ ବିଜେପିକୁ ଇଏ କେତେ ଫାଇଦା ଦେଉଛି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା।